ଜଗତସିଂହପୁର ଫେରାର ହୋଇଥିବା ସିକନ୍ଦର ଆଲମ ଗିରଫ। ଯାଜପୁର ଗିରଫ କଲା ପୋଲିସ। ବେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ରଖାଇଥିଲେ ଅଭିଯୁକ୍ତ ସିକନ୍ଦର। 7 ଦିନ ହେଲା ଥିଲା ଫେରାର। ରାସ୍ତାରେ ଗଡୁଛି ଦଦରା ଆମ୍ବୁଲାନ୍ସ। ରୋଗୀଙ୍କୁ ଡାକ୍ତରଖାନା ନେବାବେଳେ ଅଟକି ଯାଉଛି ଅଧା ବାଟରେ। ନିୟମ ହେଉନି ପାଳନ। 2.5 ଲକ୍ଷ କିଲୋମିଟର ବଦଳରେ ତିନି ଗୁଣା ଅଧିକ ଗଡ଼ିଲାଣି ଶହ ଶହ ପୁରୁଣା ଆମ୍ବୁଲାନ୍ସ। ଭୁବନେଶ୍ୱରରେ କନକ ନ୍ୟୁଜ୍ର ରିଆଲିଟି ଚେକ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 24 ତାରିଖରେ ନେଇପାରେ ଅବପାତର ରୂପ। ଡିଜିପି ୱାଇବି ଖୁରାନିଆଙ୍କର କନ୍ଧମାଳ ଗସ୍ତ। ବରିଷ୍ଠ ଅଧିକାରୀଙ୍କ ସହିତ କଲେ ମାରାଥନ ଆଲୋଚନା। ମାଓ ମୂଳପୋଛ ନେଇ କେନ୍ଦ୍ରର ଧାର୍ଯ୍ୟ ସମୟ ଅନୁସାରେ ଚାଲିଛି ଅଭିଯାନ। ଗଞ୍ଜେଇ କାରବାର ରୋକିବା ଏବଂ ଆଇନ ଶୃଙ୍ଖଳା ନେଇ କଲେ ଆଲୋଚନା। ବନ୍ଦ ହେବ ବାଲି ମାଫିଆଙ୍କର ମନମାନି। ପ୍ରଥମ ଥର ପାଇଁ ବାଲିରେ ଲାଗୁ ହେବ ଏମ୍ଏସ୍ପି। ମନଇଚ୍ଛା ଦର ବଢ଼ାଇ ବାଲି ବିକ୍ରି କରିପାରିବେନି ଲିଜ୍ଧାରୀ। ସରକାର ନିର୍ଦ୍ଧାରିତ କରିଥିବା ଏମ୍ଏସ୍ପି ବାଲି ବିକ୍ରି ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ସେପଟେ ରାଜ୍ୟ ସରକାରଙ୍କୁ ବିଜେଡିର ସମାଲୋଚନା। ଚନ୍ଦକାରେ ସେପ୍ଟିସିମିଆରୁ ହୋଇଥିଲା ମାକେନା ହାତୀର ମୃତ୍ୟୁ। ଶବ ବ୍ୟବଚ୍ଛେଦ ପରେ ସୂଚନା ଦେଲେ ଡିଏଫ୍ଓ। ହାତୀ ପାଟିରେ ଘା ପରେ ସଂକ୍ରମଣରୁ ହୋଇଥିଲା ସେପ୍ଟିସେମିଆ। କରାଯାଇଛି ଭିସେରା ସଂଗ୍ରହ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା। ଆଜି ଆଉ ଜଣେ ଛାତ୍ରଙ୍କୁ ଜେରା କରୁଛି ସିବିଆଇ। ମୋଟ 10 ପରୀକ୍ଷାର୍ଥୀଙ୍କୁ ହୋଇଥିଲା ସମନ। ଗତକାଲି ଚାରି ଆଶାୟୀ ପରୀକ୍ଷାର୍ଥୀଙ୍କୁ ହୋଇଥିଲା ମାରାଥନ ଜେରା। ରାକେଟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଥିବା ସୂଚନା। ଭିଜିଲାନ୍ସ ଜାଲରେ Sub Treasury Senior Clerk Manoranjan Sahu. Dhenkanal ହିନ୍ଦୋର ସବ୍ ଟ୍ରେଜେରୀ କିରାଣୀ ଚଞ୍ଚକତା କରି ଲୋକଙ୍କର ପେନ୍ସନ ଟଙ୍କା ହଡପ କରିଥିବା ଅଭିଯୋଗ। 68,85,000 ଟଙ୍କା ହଡପ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ।